ସେ ଦେଖେ ନା ସେ ନିଜ ଛୁଆ କି ଆଉ କାହା ଛୁଆ, ସେ ବାସ୍ ଦେଖେ ଛୁଆର ଭୋକକୁ, ଆଉ ତା ପାଖରେ ଥାଏ ଲୁଟେଇବାକୁ ମାର ମମତା। ଜୀବ ହେଇକି ବି ସେ ନିଜ ଜୀବନରେ ଏତେ ଅପୂର୍ବ କାମ କରେ, ଯାହା ବୋଧହୁଏ ମଣିଷକୁ ବି ଶିଖିବାର ଅନେକ ଆବଶ୍ୟକତା ରହିଛି। ଏଇ ଦୃଶ୍ୟଟି ହିଁ ବୟାନ କରିଦେଉଛି ସେଇ ମାର ମମତାକୁ, ଯାହାକୁ ଆପଣ ବୋଧହୁଏ ଜୀବନରେ କେବେ ମାରିବାକୁ ଗୋଡ଼େଇଥିବେ, ମାର ମାର ଦୂର ଦୂର କହିଥିବେ। ଲାଙ୍ଗୁଡ଼ ହଲେଇ ଯେତେବେଳେ ଆପଣଙ୍କ ପାଖରେ ଆସି ଠିଆ ହୋଇଥିବ, ଆପଣ କେବେ ବିସ୍କୁଟଟିଏ ଦେଇଥିବେ, ନହେଲେ ପାଖରୁ ଗୋଇଠା ମାରି ଭଗେଇ ଦେଇଥିବେ। କିନ୍ତୁ ସେଇ ଜୀବଟି ଏତେ ଯେ ଆପଣଙ୍କୁ ଶିକ୍ଷା ଦେଇପାରିବ, ଭାବନ୍ତୁ କେବେ କଳ୍ପନା କରିଥିଲେ? ଏଇ ଦୃଶ୍ୟଟି ବାଲିଗୁଡ଼ା ଉପଖଣ୍ଡ ମୁଣ୍ଡିଗଡ଼ରେ ଅତି ଆଶ୍ଚର୍ଯ୍ୟ କରିବା ଭଳି ଏବେ ସାମ୍ନାକୁ ଆସିଛି। ଠିଆ ହୋଇଛି ମା କୁକୁରଟି, ଆଉ ତାର କ୍ଷୀରଟିକୁ ପିଇ ଦେଉଛନ୍ତି ଏଇ ଦୁଇଟି ଛେଳି। ଛେଳି ଛୁଆଙ୍କ ଭୋକ ଦେଖି ଅଟକି ଯାଇଛି ମା କୁକୁରଟି, ଆଉ ଛୁଆ ଦୁଇଟାକୁ ସେମିତି କ୍ଷୀର ପିଏଇ ଚାଲିଛି। ନା ଏପଟ ସେପଟ ହଉଛି, ନା ଜାଗା ଛାଡ଼ି ଚାଲି ଯାଉଛି। ଏମିତି ବି ସେ ଭାବୁନି ଯେ ମୋର ବି ଛୁଆ ଅଛନ୍ତି, ମୋ କ୍ଷୀର କେବଳ ମୋ ଛୁଆ ପାଇଁ। ପାତର ଅନ୍ତର ନା ଏ ପଟାନ୍ତର, ଏ କୁକୁରଟି ପାଖରେ ତାହା କୌଣସି ବି ନାହିଁ। ନିଜ ଛୁଆ ଭଳି ଏଇ ଛେଳି ଛୁଆ ଦୁଇଟିଙ୍କୁ କ୍ଷୀର ଖୋଇ ଦଉଛି, ଆଉ ଏଇ ଛୁଆ ଦୁଇଟି ଯେତେ ବି କ୍ଷୀର ପିଉଛନ୍ତି ମନା କରୁନି ମାଟି। ସତରେ ମୋର ତୋର, ଏଇଟା ମୋର ନୁହେଁ, ସେଇଟା ତୋର ନୁହେଁ, ଇଏ ମୋ ସମ୍ପତ୍ତି, ଏସବୁ ଭିତରେ ମନୁଷ୍ୟ ଆଜି ଯେତେବେଳେ ଭାଗ ଭାଗ ହେଇଯାଇଛି, ସେଇ ସମୟରେ ମନୁଷ୍ୟ ହେୟଜ୍ଞାନ କରୁଥିବା ଏଇ ଜୀବଟି ଆଜି ନୀତି ଶିକ୍ଷା ଦଉଛି ଯେ ହେ ମଣିଷ, ମୁଁ ବି ଗୋଟେ ଜୀବ, କିନ୍ତୁ ମୋ ପାଖରେ ତୋ ଭଳି ପାତର ଅନ୍ତର ନାହିଁ। ମୁଁ କେବେ ପାର୍ଥକ୍ୟ ବୋଧ କରିନି ମୋ ଛୁଆ ଭିତରେ ଆଉ ତୁ ମାରି ଖାଉଥିବା ସେଇ ଛେଳି ଭିତରେ। ବାଲିଗୁଡ଼ା ଉପଖଣ୍ଡ ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼ରେ ଏଇ ଦୃଶ୍ୟଟି ଦେଖିବାକୁ ମିଳିଥିଲା। ଛେଳି ଦୁଇଟିର ମା ମରିଯିବା ପରେ ଏଇ କୁକୁରଟି ଏବେ ମା ହୋଇଛି। ଦୁଇ ଶାବକଙ୍କୁ ଢାଳି ଦେଉଛି ତା ସ୍ତନର କ୍ଷୀର ସବୁ। ଆଉ ଏଇ ଛୁଆ ଦୁଇଟି ପାର୍ଥକ୍ୟ କରୁନାହାନ୍ତି ଯେ ସେ ତାଙ୍କ ପରି ନା ତାଠାରୁ ଅଲଗା। ସେ ବାସ୍ ଦେଖୁଛନ୍ତି ଖାଲି ମାର ମୁହଁକୁ। ଆଉ ଏ ଦୃଶ୍ୟ ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଇ ଜୀବ କରୁଥିବା ଏଇ ମହାନତାପୂର୍ଣ୍ଣ କାର୍ଯ୍ୟଟି ଆମ ସମସ୍ତଙ୍କ ପାଇଁ ଏକ ଶିକ୍ଷାର ବିଷୟ। ମନୁଷ୍ୟ ନିଶ୍ଚିତ ଚାହିଁଲେ ବୁଝିପାରିବ, କାରଣ ମନୁଷ୍ୟ ମସ୍ତିଷ୍କ ଦ୍ୱାରା ମହାନ ଜୀବ ହୋଇପାରିଛି, ଅନ୍ୟମାନଙ୍କଠୁ ଅଲଗା ହେଇପାରିଛି। ବାଲିଗୁଡ଼ାରୁ ସୁବ୍ରତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।